ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମଡିଙ୍କୁ ହାଜର ପାଇଁ ପୁଣି ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆସନ୍ତା ଡିସେମ୍ବର 2ରେ ଜଗି ମଙ୍ଗତ ପଣ୍ଡାଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାରମ୍ବାର ନୋଟିସ୍ ନ କରିବାକୁ ଜଗି ଯେଉଁ ଅପିଲ କରିଥିଲେ ତାହାକୁ ଖାରଜ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୀଡ଼ିତା ମାଙ୍କ ଅଭିଯୋଗ ଆଧାରରେ ଏହି ମାମଲାର ଶୁଣାଣି କରୁଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗଲା 3 ମାସ ହେଲାଣି ଏହି ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶୁଣାଣି କରୁଥିଲେ ମଧ୍ୟ ଓଟିଭି ଏମଡିଙ୍କ ଅସହଯୋଗ ଯୋଗୁଁ ପୀଡ଼ିତା ମାଙ୍କୁ ନ୍ୟାୟ ମିଳିପାରୁନଥିବା ଅଭିଯୋଗ ହୋଇଛି।
ହିୟରିଂ 2 ତାରିଖ ଅଛି। ପୁଣି ଆମେ ଡାକିଛୁ ଯେ କନସର୍ନ ଯେଉଁମାନେ। ନୋଟିସ୍ ହେଇଛି ଆମର ଏମଡି, ଓଟିଭିର ଏମଡିଙ୍କୁ ନୋଟିସ୍ ହେଇଛି। ଆଉ କମ୍ପ୍ଲେନାଣ୍ଟ ତ ଆସିବ। ଆଉ କ୍ରାଇମବ୍ରାଞ୍ଚକୁ ଆଇଓକୁ ଡକା ହେଇଛି। କ୍ରାଇମବ୍ରାଞ୍ଚ ଏସ୍ପି ଙ୍କି କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି, ସେ ନୋଟିସ୍ ହେଇଛି, ସେ ମଧ୍ୟ ଆସିବେ।